କ'ଣ ଆପଣ ସାଧାରଣ ରିଲ୍ସ ପାଇଁ ଜଣଙ୍କୁ ହାଣିଦେବେ? ନାଇଁ ନା। ଏମିତି ଗୋଟେ ଘଟଣା ଘଟିଛି ତାମିଲନାଡୁରେ, ତିରୁବନନ୍ତପୁରମ ତିରି ରେଲୱେ ଷ୍ଟେସନ ପାଖରେ। ଗୋଟେ ଆମ ଓଡ଼ିଆ ପିଲା ସୁରଜ ବୋଲିକି, ତାକୁ କିଛି ତାମିଲ ପିଲେ ଗଞ୍ଜେଇ ମଦ ପିଇକି ସେଇଠି ଭିଡ଼ିଓ କରୁଥିଲେ। ତ ସେଇଠି ଜଣେ ପିଲା, ଆମର ଓଡ଼ିଆ ଭାଇ ସୁରଜ ବୋଲିକି, ସେ ସେଇ ଭିତରେ ଟ୍ରାଭେଲ କରୁଥିଲେ, ଚେନ୍ନାଇ ଯାଉଥିଲେ। ଚେନ୍ନାଇ ଯିବା ରାସ୍ତାରେ କିଛି ଦୁର୍ବୃତ୍ତ ଚାରିଟା ପିଲା ମଦ ଗଞ୍ଜେଇ ପିଇକି ଆମ ଓଡ଼ିଆ ଭାଇ ସୁରଜକୁ ତାକୁ କାତି ଦେଖେଇକି ତାଙ୍କର କାନ, ଖାନ୍ଦ ପ୍ଲସ୍ ବହୁତ ଜିନିଷ ଜାଗାରେ କାଟି ଦେଇଛନ୍ତି ଆଉ ବହୁତ ହାଣି ହୁଣି ଦେଇଛି। ଭାଇରେ, ବହୁତ ଜଘନ୍ୟ ଘଟଣା ଏଇଟା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ଲଗେଇ ଦେଇଛି, ଏଇଠି ଗୋଟେ ସାଇଡ଼ରେ ଲଗେଇ ଦେଇଥିବି। ତ ଦେଖନ୍ତୁ, ଏଇଟା ଯଦି ଆମ ଓଡ଼ିଶାର, କିନ୍ତୁ ମୁଁ ଯେତିକି ତାମିଲ ନ୍ୟୁଜ୍ ଦେଖିଲି, ଯେତିକି ତାମିଲ ବାଇଟ୍ ଦେଖିଲି, ସବୁ ଯାକ କିନ୍ତୁ ଓଡ଼ିଆ ମକ୍କଳେ, ମତଲବ ଓଡ଼ିଶାର ପିଲା, ଓଡ଼ିଶାର ପିଲା ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଡିଷ୍ଟ୍ରିକ୍ଟ, ତାର ଡିଷ୍ଟ୍ରିକ୍ଟ କେଉଁ ଗାଁ, ଏଗୁଡ଼ାକ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ତ ଫଟୋ ଲଗେଇ ଦେଇଛି। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ ଯେ ଏଇଟା ଆମ ଓଡ଼ିଶାରେ ଯଦି କିଏ ଗୋଟେ ପିଲା ହେଇଥିବ, ତାଙ୍କ ଘର ଲୋକ ବହୁତ ଭାବରେ ଖୋଜୁଥିବେ କି ଜାଣିଥିବେ କି ନ ଜାଣିଥିବେ। କିନ୍ତୁ ପ୍ଲିଜ୍ ଏଇଟା ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଅଧିକ ଶେୟାର କରନ୍ତୁ, ଲୋକ ଜାଣନ୍ତୁ ଏଇଟା ଆମ ଓଡ଼ିଶାର ପିଲା। ଯଦି ତାଙ୍କ ବାପା ମା ପାଖକୁ ସେ ପହଞ୍ଚିଯାଉ। ଆଉ ମୁଁ ସହି ସମ୍ଭାଳି, ମାନେ ଏତିକି ଖରାପ ଲାଗିଲା ମୋତେ ଯେ ମୋତେ କ'ଣ ଆଉ ତମତି କିଛି କହିବ, ଆଉ ମୁଁ କିଛି ରାସ୍ତା ନାହିଁ। ମୋତେ ବହୁତ ଦୁଃଖ ଲାଗିଲା ଆଉ ମୁଁ କିଛି କହିପାରୁନି ବି। ମୋତେ ଏତେ ମୁଁ ଭିଡ଼ିଓ ଦେଖିଲା ପରେ ମୁଁ ପୁରା କାନ୍ଦି ପକେଇଲି। ଏମିତି ଯିବେ, ମୁଁ ସେଇଟା ହିଁ ଚାହୁଁଛି। ଆଉ ସେ ପିଲାଟା ଯଦି ଆମ ଓଡ଼ିଶାର, ତାକୁ ଚିହ୍ନଟ କରିକିରି ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ ସେ ପିଲାକୁ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ। ବାସ୍, ପ୍ଲିଜ୍ ଏତିକି, ତାଙ୍କ ଘରକୁ ପହଞ୍ଚିଯାଉ, ବାସ୍ ମୁଁ ଏତିକି ଚେଷ୍ଟା। ଏ ଭିଡ଼ିଓ ଯେତିକି ପାରି ସେତିକି ସେୟାର କରନ୍ତୁ, ଆଉ ଅଧିକ ମୁଁ କିଛି ଚାହେଁନି। ଠିକ୍ ଅଛି, thank you, Jay Hind, Vande Utkal Janani. ଏମିତି।